ଢେ଼ଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ସଦାଶିବପୁର ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଆପଡା ଠାରେ କମନ ୟୁଜର ଫାସିଲିଟିର ଶିଳାନ୍ୟାସ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ହେଉଛି ପୂର୍ବୋଦୟ, ଫଳସ୍ୱରୂପ ଭାରତର ପୂର୍ବାଞ୍ଚଳ ରାଜ୍ୟ ଓଡିଶାର ଅଭିବୃଦ୍ଧି ନିମନ୍ତେ ଏକପାଦ ଆଗେଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ମିଳିତ ଉଦ୍ୟମରେ ଢେ଼ଙ୍କାନାଳ ଜିଲ୍ଲା ସଦାଶିବପୁର ପଞ୍ଚାୟତଠାରେ 350 କୋଟି ପୁଞ୍ଜିନିବେଶରେ ପାଖାପାଖି 50 ଏକର ବିଶିଷ୍ଟ ପରିସୀମାରେ ଏକ ଅଏଲ ଟର୍ମିନାଲର ଶିଳାନ୍ୟାସ କରାଗଲା, ଯାହା ଭାରତର ପ୍ରଥମ ଅଏଲ ଟର୍ମିନାଲ। IOCL, BPCL, HPCL ତିନୋଟି କମ୍ପାନୀ ଆସି ଏହିଠାରୁ ତେଲ ନେଇପାରିବେ। ଏହି ଟର୍ମିନାଲ ଦ୍ୱାରା ଢେ଼ଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଆଦି ଜିଲ୍ଲା ଉପକୃତ ହେବା ସହିତ ଆଖପାଖ ଅଞ୍ଚଳର 2 ଲକ୍ଷ ଗରିବ ପରିବାର ଲୋକମାନେ ରୋଜଗାର ପାଇପାରିବେ। ଏହି ଶିଳାନ୍ୟାସ ପ୍ରୋଗ୍ରାମରେ କେନ୍ଦ୍ର ଶିକ୍ଷାଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ରାମେଶ୍ୱର ତେଲି, ଢେ଼ଙ୍କାନାଳ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟକ ସୀମାରାଣୀ ନାଏକ, ହିନ୍ଦୋଳ ଏବଂ ଓଡପଡ଼ା ଅଧ୍ୟକ୍ଷା ସସ୍ମିତା ମହାନ୍ତିଙ୍କ ସମେତ ତୈଳ କମ୍ପାନୀର ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଖୁଣ୍ଟି ପାରାଦୀପ ରାୟପୁର ପାଇପ୍ ଲାଇନ୍ରୁ 19 କିଲୋମିଟର ଦୂରରୁ ସଂଯୋଗ କରାଯିବ ୟାକୁ। ପାଖରେ ରେଳ ଲାଇନ୍ ଉପରେ ବି ୟାର ଫ୍ୟାସିଲିଟି ବ୍ୟବସ୍ଥା କରାଯିବ। ପାଇପ୍ ଆଉ ରେଳ ଉଭୟ ଏଣ୍ଡରୁ ୟାର ସପ୍ଲାଇ ଚେନ୍ ବ୍ୟବସ୍ଥା କରାଯିବ। ଇଏ ଆଗାମୀ ପାଖାପାଖି 30-40 ବର୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳର ଯେଉଁ ଶିଳ୍ପାୟନ ହେବ, ସଂଯୋଗ କଥା ଅବିଭକ୍ତ ଢେ଼ଙ୍କାନାଳ ଜିଲ୍ଲା, ଓଡ଼ିଶା କେନ୍ଦୁଝର ଜିଲ୍ଲା, ଦେବଗଡ଼ ଜିଲ୍ଲା ବ୍ୟାପକ ଶିଳ୍ପାୟନ ଆଡ଼କୁ ଯାଇଛି। ଖଣି ଖଦାନ ଆଧାରିତ ଶିଳ୍ପାୟନ ହେଉ, କୃଷି ଆଧାରିତ ଶିଳ୍ପାୟନ ହେଉ, ଏଗୁଡ଼ିକରେ ଯେଉଁ ଏନର୍ଜିର ଆବଶ୍ୟକତା ହେବ, ଟ୍ରାନ୍ସପୋର୍ଟେସନ୍ ଫୁଏଲ୍ ଆବଶ୍ୟକତା ହେବ, ତାକୁ ଧ୍ୟାନ ରଖିକି ଇଏ ଯେଉଁ ଆମର ଢେଙ୍କାନାଳ ସ୍ଥିତ ଏଇ ଯେଉଁ ଟର୍ମିନାଲଟି ବହୁତ ବଡ଼ ଦାୟିତ୍ୱ ନେବ। ଆଜି ସୌଭାଗ୍ୟର କଥା, ଏଠିକାର କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଦିଲ୍ଲୀରୁ ମୋ ସାଙ୍ଗରେ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ଏଠିକାର ଲୋକସଭା ସଦସ୍ୟ ଶ୍ରୀ ମହେଶ ସାହୁ, ଏଠିକାର ଆଦରଣୀୟ ବିଧାନସଭା ସଦସ୍ୟ ଆମର ସୀମାରାଣୀ ଭଉଣୀ ଉପସ୍ଥିତ ଥିଲେ। 2 ବର୍ଷ ଭିତରେ ଭାରତ ସରକାର ଯେଉଁଟା କହନ୍ତି ସେଇଟା ପୁରା କରନ୍ତି। ଆଗାମୀ 2 ବର୍ଷ ଭିତରେ ପ୍ରକଳ୍ପକୁ ପୁଣି ଆମେ ଆଉଥରେ ସମସ୍ତେ ମିଶିକି ଲୋକାର୍ପଣ କରିବା।
और पेट्रोल को मूव करते हैं, जिससे पॉल्यूशन और सेफ्टी पे इम्पैक्ट पड़ता है। अभी जो प्रोडक्ट आएगा वो पाइपलाइन के थ्रू आएगा, जिससे सेफ्टी और पॉल्यूशन कम होगा, सेफ्टी बढ़ेगी और पॉल्यूशन कम होगा। और साथ में ही 2 लाख से ज़्यादा यहाँ पे मैन डेज का एम्प्लॉयमेंट जनरेट होगा और इस एरिया की जो अनुगुल और आसपास के डिस्ट्रिक्ट हैं, उनकी सप्लाई सिक्योरिटी भी बढ़ेगी। पेट्रोल डीजल की कमी होने की कोई चांस नहीं है।
ଢେଙ୍କାନାଳରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।